ଆପଣ ଦେଖୁଛନ୍ତି ସମ୍ୟକ ଟିଭି ଓଡ଼ିଆ। ଆଜି ଆମେ କଥା ହେବା ଏମିତି ଏକ ସ୍ୱର ବିଷୟରେ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ସିଜେପିର ସଂସ୍ଥାପକ ଅଭିଜିତ ଦିପ୍କେ କହୁଛନ୍ତି, ଦେଶର ଯୁବପିଢ଼ିଙ୍କ ସମସ୍ୟା, ପରୀକ୍ଷାର ସ୍ୱଚ୍ଛତା, ଶିକ୍ଷା ଓ ରୋଜଗାର ଭଳି ପ୍ରସଙ୍ଗ ଅଧିକ ଗୁରୁତ୍ୱ ପାଇବା ଉଚିତ। ଏହି କଥା କେବଳ ଗୋଟିଏ ବୟାନ ନା ଏହା ଯୁବପିଢ଼ିର ମନର କଥା? ଆଜି ଅନେକ ଛାତ୍ରଛାତ୍ରୀ କଠିନ ପରିଶ୍ରମ କରୁଛନ୍ତି। ସେମାନଙ୍କ ଆଶା ଏକ ସ୍ୱଚ୍ଛ ଓ ନ୍ୟାୟସଙ୍ଗତ ବ୍ୟବସ୍ଥା। ସେ ପ୍ରସଙ୍ଗରେ ଦୀପକେ କହିଛନ୍ତି ଯେ ଯୁବମାନଙ୍କ ପ୍ରଶ୍ନକୁ ଅଣଦେଖା କରାଯିବା ଉଚିତ ନୁହେଁ।
और बात सिर्फ धर्मेंद्र प्रधान की इस्तीफे की नहीं है। इस देश के इतने बड़े एजुकेशनिस्ट ने, इस देश के इतने बड़े साइंटिस्ट ने अपनी जान दांव पर लगा रखी थी। 25 दिन तक भूखा था वो इंसान। इनमें से कोई भी उसे देखने तक नहीं आया। हम कैसे भूल जाए? उसको चोरों की तरह, क्रिमिनल्स की तरह यहां से किडनैप करके लेकर गए। कैसे भूल सकते हैं हम वो सब? सोनम सर के ऊपर जो अत्याचार किया इस सरकार में, वो हम भूलेंगे नहीं, वो हम बिल्कुल नहीं भूलेंगे। सोनम सर हमारे लिए मेंटर ही नहीं, हमारे सबसे बड़ी इंस्पिरेशन है। He is our hero. जो हमारे हीरो का अपमान किया है, उसका बदला लिए बिना हम यहां से हटेंगे नहीं।
କିନ୍ତୁ ପ୍ରଶ୍ନ ହେଉଛି, ଏହି ଦାବିଗୁଡ଼ିକ କିପରି ନୀତିରେ ପରିଣତ ହେବ? ଆଗାମୀ ଦିନରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ? ଏହାର ଉତ୍ତର ଭବିଷ୍ୟତ ଦେବ। ଆମ ଉଦ୍ଦେଶ୍ୟ କୌଣସି ପକ୍ଷକୁ ସମର୍ଥନ କିମ୍ବା ବିରୋଧ କରିବା ନୁହେଁ, ବରଂ ଲୋକଙ୍କ ସମ୍ମୁଖରେ ଚର୍ଚ୍ଚାର ବିଷୟକୁ ଉପସ୍ଥାପନ କରିବା। ଆପଣଙ୍କ ମତରେ ଦେଶର ସବୁଠାରୁ ବଡ଼ ପ୍ରାଥମିକତା ଯୁବପିଢ଼ିଙ୍କ ଶିକ୍ଷା ଓ ରୋଜଗାର ହେବା ଉଚିତ କି? କମେଣ୍ଟରେ ଆପଣଙ୍କ ମତ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସମ୍ୟକ ଟିଭି ଓଡ଼ିଆ ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଥିଲି ମଧୁସ୍ମିତା, ସ୍କ୍ରିପ୍ଟରେ ଚନ୍ଦନ। ଧନ୍ୟବାଦ, ନମସ୍କାର। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।